ରାମ ରୋଚକ ତରକାରୀ ଏବେ ମୋର ତିଆରି ହେଇଯାଇଛି। ଆଜି ମୁଁ ଆପଣମାନଙ୍କୁ ରାମ ରୋଚକ ତରକାରୀର ଭିଡ଼ିଓ ଦେଖେଇବି। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ଆମେ ଆମର ନେକ୍ସଟ ଏପିସୋଡ଼ରେ ଆମେ ରାମ ରୋଚକ ତରକାରୀ ହିଁ କରିବା। ତ ଦଳା ଖେଚୁଡ଼ି ତ ଆମର ଆଗରୁ ତିଆରି ହେଇଯାଇଥିଲା। ଦେଖନ୍ତୁ, ଦଳା ଖେଚୁଡ଼ି ଆମର ଆଗରୁ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ରାମ ରୋଚକ ତରକାରୀ କରିବା। ତ ଚାଲନ୍ତୁ, ଏଇ ଯେଉଁ ସ୍ୱାଦିଷ୍ଟ ରାମ ରୋଚକ ତରକାରୀକୁ ଆଉ ବେଶୀ ଡେରି ନ କରିକି ଆମେ ତିଆରି କରିବା ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, 1 କପ୍ ଚାଉଳ ଆଉ 1 କପ୍ ଗୋଟା ମୁଗ ମୁଁ 3-4 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି ଆମର ରାମ ରୋଚକ ତରକାରୀ ଆଉ ଦଳା ଖେଚୁଡ଼ି ପାଇଁ। ତ କିଛି ମୁଗ ମୁଁ ଆଗେ ଏଇଥିରୁ କାଢ଼ି ଦେଉଛି, 1 କପ୍ ମୁଗରୁ, ଯେଉଁଟାକି ଆମର ଦଳା ଖେଚୁଡ଼ି ତିଆରି ହେବ ଆଉ ଯେଉଁଟା ମୁଁ ତିଆରି କରିସାରିଛି। ଆପଣମାନଙ୍କୁ ଉପରେ ଏଇଠି I ବଟନ୍ରେ ଆପଣଙ୍କୁ ଦଳା ଖେଚୁଡ଼ିର ରେସିପି ଲିଙ୍କ୍ ମିଳିଯିବ। ଏବେ ଆମେ ଏଇ ଏତିକି ମୁଗକୁ ମାନେ ଅଲଗା ରଖିଦେଉଛି, ପରେ ତା'ର ରାମ ରୋଚକ ବରା କରିବା ପାଇଁ। ଏବେ ଆଗେ ଆମେ ମସଲା ପେଷ୍ଟ ତିଆରି କରିବା, ଯେଉଁଥିରେ ମୁଁ ତେଜପତ୍ର, 8ଟାରୁ 10ଟା ଗୋଲମରିଚ, ଏଡ଼ିକି ଛୋଟଟେ ଜାଇଫଳ, 2ଟା ଗୋଲ ଇଏ ଗୁଜୁରାତି, 2ଟା ଲବଙ୍ଗ ଆଉ 2 ଖଣ୍ଡ ଡାଲଚିନି ନେଇଛି। ତା ସାଙ୍ଗରେ ଗୋଟିଏ ଶୁଖିଲା ଲଙ୍କା, ଅଧ ଇଞ୍ଚର ଅଦା, ଅଧ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଧଣିଆ ନେଇଛି। ଏଥିରେ ଯେଉଁ ତେଜପତ୍ର ମୁଁ ଯେଉଁ 2 3ଟି ବ୍ୟବହାର କରିଛି, ୟାକୁ ମୁଁ କ'ଣ କରିବି, ଅଲଗା ବାହାର କରିକି ଏବେ ଅଲଗା ରଖିଦେବି। ତାକୁ ଆମେ ମସଲା ବାଟିବାନି। ଆଉ ଏବେ ଗୋଟେ ମିକ୍ସିଂ ଜାର୍ ନେଇକି ଏଇ ଯେଉଁ ଯେତକ ଯେଉଁ ମସଲା ଆମେ ନେଇଛନ୍ତି, ଖଣ୍ଡ ମସଲା, ଆମେ ୟାର ଏକ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏଇଠି ଯେଉଁ କାଶ୍ମୀରୀ ଯେଉଁ ଶୁଖିଲା ଲଙ୍କା କୁହନ୍ତି, ମୁଁ ସେଇଟା ନେଇଛି। ଆପଣମାନେ ଚାହିଁଲେ ଆମର ଯେଉଁ ଶୁଖିଲା ଲଙ୍କା ନେଇକି ତାକୁ ବି ବାଟି ପାରିବେ, ଯଦି ରାଗ ବେଶୀ ଭଲ ପାଆନ୍ତି। ମୁଁ ତ ଏହାକୁ ଏମିତି କଲର୍ ପାଇଁ ନେଇଛି। ତ ଏଥିରେ ମୁଁ ଟିକେ ପାଣି ଦେଇକି ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ତ ଏବେ ଆପଣମାନେ ଦେଖନ୍ତୁ, ୟାର ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଏବେ ଏ ମସଲାକୁ ଆମେ ଗୋଟେ ଗିନାକୁ ଆଗେ କାଢ଼ି ନେବା, କାହିଁକିନା ଆମକୁ ଏଇ ମିକ୍ସିଂ ଜାର୍ରେ ଆମେ ଇଏ ବନେଇବାର ଅଛି, ଆମକୁ ଯେଉଁ ମୁଗ ବାଟିବାର ଅଛି। ସେଇଥିପାଇଁ ମୁଁ ଏ ଗିନାକୁ ମସଲାଟିକୁ କାଢ଼ି ନେଲି। ତାପରେ ପାଣିରୁ ମୁଗକୁ ଛାଣିକି, କାହିଁକିନା ମୁଗ ବାଟିଲା ବେଳେ ଆମକୁ ବେଶୀ ପାଣି ଦରକାର ପଡ଼େନି, ସେଥିପାଇଁ ଆମେ ପାଣିରୁ ଛାଣିକି ଗୋଟା ମୁଗକୁ ନେଇ ନେବା। ସେଥିରେ ଅଧ ଛୋଟ ଚାମଚ ଜିରା ଆଉ ଟିକେ ଅଦା ନେଇକି, ମାନେ ଅଧ ଇଞ୍ଚର ବି ଛୋଟ ଅଦାଟେ ନେଇକି ତାକୁ ଏମିତି ପକେଇକି ଆମେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ବିନା ପାଣି ଦେଇକି। ଦେଖନ୍ତୁ, ପେଷ୍ଟ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଏଇ ପେଷ୍ଟକୁ ଆମେ ଗୋଟେ ଗିନାକୁ କାଢ଼ି ନେବା, ଗୋଟେ ବଡ଼ ବାସନକୁ କାଢ଼ି ନେବା। କାଢ଼ିକି ତାକୁ ମାନେ ଆମେ ତାକୁ ବରା ଛାଣିବା। କିନ୍ତୁ ବରା ଛାଣିବା ପୂର୍ବରୁ ଆମେ ଏଥିରେ ଲୁଣ ପକାଇ ନାହାନ୍ତି, କେବଳ ଜିରା ଆଉ ଅଦା ପକାଇକି ଆମେ ବାଟିଥିଲେ। ଜଗନ୍ନାଥ ମନ୍ଦିରରେ କଞ୍ଚାଲଙ୍କା ତ ୟୁଜ୍ ହୁଏନି, ଆପଣମାନେ ଚାହିଁଲେ ଏଥିରେ କଞ୍ଚାଲଙ୍କା ପକାଇକିନା ବି ବାଟି ପାରିବେ। ତ ଏଥିରେ ସ୍ୱାଦାନୁସାରେ ଲୁଣ ପକାଇକି ଆମେ ୟାକୁ ଭଲ ଭାବରେ ଏମିତି ଟିକେ ଫେଣ୍ଟି ନେବା, ଯାହାଦ୍ୱାରା ଆମର ବରା ଗୁଡ଼ିକ ବହୁତ ଭଲ ଭାବରେ ମାନେ ଫୁଲିଯିବ। ମୁଁ ଗ୍ୟାସ୍ରେ ତେଲ ବସେଇ ଦେଇଥିଲି, ତେଲ ମୋର ଗରମ ହେଇଯାଇଛି। ଏବେ ସେଥିରେ ଆମେ ଏମିତି ଛୋଟ ଛୋଟ ମାନେ ଚାମଚରେ ହେଉ, ହାତରେ ହେଉ, ଏମିତି ଛୋଟ ଛୋଟ ସାଇଜ୍ର ବରା ସାଇଜ୍ର ପକେଇକି ଆମେ ୟାକୁ ଛାଣି ନେବା। ତ ଏଇ ଯେଉଁ ରାମ ରୋଚକ ବରା ଗୁଡ଼ିକ ମାନେ ପୁରା ପ୍ରୋସିଜିଅର୍ ଛାଣିବା ପାଇଁ ଆମକୁ 7ରୁ 8 ମିନିଟ୍ ଟାଇମ୍ ଲାଗିବ ଆଉ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ତ ମୁଁ ପ୍ରତି 2 ମିନିଟ୍ରେ ଆମେ ତାକୁ ଏମିତି ଓଲଟ ପାଲଟ କରୁଥିବା। ତ ଏବେ 2 ମିନିଟ୍ ହେଇଗଲାଣି, ମୁଁ ଆପଣଙ୍କୁ ଗୋଟେ ପଟ ଆମେ ଏବେ ଓଲଟେଇ ଦେବା। ଆପଣମାନେ ଦେଖନ୍ତୁ, ଆରାମସେ ମାନେ ପଲଟି ଯାଉଛି। ତେଲ ଯଦି ଭଲ ଗରମ ଥିବ, ଆମର ବହୁତ ଭଲ ଭାବରେ ଛାଣି ହେବ। ବାସ୍, ଏମିତି ଆମେ ତାକୁ ମାନେ ଓଲଟ ପାଲଟ କରିକି ଆମେ 7-8 ମିନିଟ୍ ଯାକେ ଛାଣିବା, ଯେମିତିକି ଆମ ବରା ଗୁଡ଼ିକ ସବୁଆଡ଼ୁ ଟିକେ କଲର୍ ଚେଞ୍ଜ ହେଇଯିବ ଆଉ କ୍ରିସ୍ପି ହେଇଯିବ। ଯେମିତି ବରା ହେଇଯାଏ, ସେମିତି ହେଇଗଲେ ଆମେ ତାକୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ମଝିରେ ମଝିରେ ତାକୁ ଏମିତି ଓଲଟ ପାଲଟ କରୁଛି। ଆଉ ଏବେ ଦେଖନ୍ତୁ, 8 ମିନିଟ୍ ହେଇଗଲାଣି ଆଉ ଆମ ବରା ଗୁଡ଼ିକ ବହୁତ ଭଲ ଭାବରେ କଲର୍ ବହୁତ ଭଲ ଆସିଯାଇଛି। ଏହା ଅର୍ଥ ଆମର ବରା ହେଇଗଲାଣି। ଏବେ ଆମେ ୟାକୁ ତେଲରୁ ବାହାର କରି ଆଣିବା। ତ ତେଲରୁ ବାହାର କରିକି ଟିକେ ସମୟ ଏମିତି ହୋଲ୍ଡ କରିକି ରଖିବା ଆଉ ରଖିକି ତାପରେ ଆମେ ତାକୁ ଟିସୁ ପେପରକୁ କାଢ଼ି ନେବା। ଯାହା ଏକ୍ସେସ୍ ତେଲ ଥିବ, ଆମର ଟିସୁ ପେପର ସେ ତେଲ ଗୁଡ଼ିକୁ ଟାଣି ନେବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ବରା ଗୁଡ଼ିକୁ କାଢ଼ି ନେଲିଣି। ଏବେ ଏଇ ଗରମ ତେଲରେ ଆମେ କ'ଣ କରିବା, ଏବେ ବାକି ଯେଉଁ ଆମର ଯେଉଁ ବ୍ୟାଟର୍ ଥିଲା, ସେଥିରୁ ଆମେ ଏମିତି ଛୋଟ ଛୋଟ ବରା ପକାଇ ନେବା। ଦେଖନ୍ତୁ, ମୁଁ ଏବେ ପୁଣି ଥରେ ପୁନର୍ବାର ପୁଣି ସେଇଭଳି ପ୍ରୋସେସ୍ରେ ହିଁ ବରା ଛାଣୁଛି। ଆଉ ସେଇ ପୁନର୍ବାର ଆମେ ସେମିତି ଯେମିତି ଆମେ ପ୍ରଥମ ଥର ଛାଣିଥିଲେ, ଆମେ ସେମିତି ପ୍ରତି 2 ମିନିଟ୍ ଇଣ୍ଟରଭାଲରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଇ ବରା ଗୁଡ଼ିକୁ ବି ଏମିତି ଓଲଟ ପାଲଟ କରିକି ଆମେ ଆକୁ ବି ଏମିତି ହିଁ ଛାଣି ନେବା। ଆମ ବରା ଗୁଡ଼ିକ ଯେମିତିକି ପ୍ରପର୍ ହେଇଯିବ। ତ ଇଏ ଗୋଟିଏ ଫ୍ଲେମ୍ରେ ମୁଁ ଛାଣୁଥିବି, ଆର ଫ୍ଲେମ୍ରେ ମୁଁ ଆପଣମାନଙ୍କୁ କେମିତି ଗ୍ରେଭି ବନେଇବା ସେଇଟା ଦେଖେଇ ନେଉଛି। ତ କଢ଼େଇ ବସିକି ଏଇଠି 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଛି। ରିଫାଇଣ୍ଡ ଅଏଲ୍ ପକେଇକି ଏଠି ମୁଁ 2ଟା ମଧ୍ୟମ ଆକାରର ଆଳୁ ଆଉ ଗୋଟେ ମଧ୍ୟମ ଆକାରର ବାଇଗଣକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟିକି ମୁଁ ପାଣିରେ ପକାଇ ଦେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ମାନେ ଭୁଲବଶତଃ ଦେଖେଇ ପାରିନି ଭିଡ଼ିଓରେ, ସେଥିପାଇଁ ଏମିତି ଦେଖାଉଛି। ତ ପରିବାରେ ଆମର କେବଳ ଆଳୁ ଆଉ ବାଇଗଣ ହିଁ ୟୁଜ୍ ହେବ। ଆଉ ଯେତେବେଳେ ଆମର ତେଲ ଗରମ ହେଇଯିବ, ଅଧ ଛୋଟ ଚାମଚ ଜିରା, ତା ସାଙ୍ଗରେ 2ଟା ତେଜପତ୍ର ଆଉ ଟିକେ ହେଙ୍ଗୁ ପକାଇବା। ଯେଉଁ ତେଜପତ୍ର ଆମେ ବାଟି ନଥିଲେ ସେଇ ତେଜପତ୍ର ଆଉ ଅଧ ଛୋଟ ଚାମଚ ହିଙ୍ଗୁ ପକାଇକି ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ ଆମେ ତାକୁ ପକାଇ ନେବା। ପକାଇକି ବାସ୍ ଆମେ ଆଉ କିଛି କରିବା ନାହିଁ। ଏବେ ଏଇ ମସଲାକୁ ଆମକୁ କଷିବାର ଅଛି। ସବୁ ଆମେ ଜିରା, ଧନିଆ ଗୁଣ୍ଡ ଏସବୁ ତ ଜଗନ୍ନାଥ ମନ୍ଦିରରେ ୟୁଜ୍ ହୁଏନି, ସେଥିପାଇଁ ଆମେ ସବୁ ଗୋଟା ବାଟିଥିଲେ। ତ ଏଇ ମସଲାକୁ ଆମକୁ 2 ମିନିଟ୍ ଏମିତି ଭଲ ଭାବରେ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷିବାର ଅଛି। ତା ଦେହରେ ଗୁଣ୍ଡ ମସଲାରେ କେବଳ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଆଉ ସ୍ୱାଦାନୁସାରେ ଲୁଣ ପକାଇବା, କାହିଁକିନା ଆମେ ଝୋଳ ପାଇଁ ଲୁଣ ଏଇଥିରେ ହିଁ ପକାଇବା। ତ ଗୋଟେ ଛୋଟ ଚାମଚ ଲୁଣ ପକାଇକି ଆମେ ମସଲାକୁ ଭଲ ଭାବରେ କଷିବା। ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା, ଯାହାଦ୍ୱାରା କି ମସଲାରୁ ଟିକେ ତା'ର କଞ୍ଚା ଗନ୍ଧ ପଳେଇବ। ଆମକୁ ୟାକୁ ଏମିତି କଣ୍ଟିନ୍ୟୁଅସ୍ କଷିବାର ଅଛି, କାହିଁକିନା ଏଥିରେ ଆମେ ଆଉ କିଛି ଦେଇନାହାନ୍ତି। ହଁ, ଏ ତରକାରୀରେ ଟମାଟର ତ ପଡ଼େନି, କିନ୍ତୁ ଆପଣମାନେ ଚାହିଁଲେ ଟମାଟର ପକାଇ ପାରିବେ। ତ 2 ମିନିଟ୍ ପରେ ଏଥିରେ ମୁଁ ଆଳୁ ଆଉ ବାଇଗଣକୁ ପକାଇଦେବି। ଆଳୁ ବାଇଗଣ ପକାଇକି ଆଳୁ ବାଇଗଣକୁ ଆମେ ପୁନର୍ବାର ଏଇ ମସଲା ସାଙ୍ଗରେ ମାନେ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବାର ଅଛି। ଏବେ ଦେଖନ୍ତୁ, ବାଇଗଣ ଆଉ ଆଳୁକୁ କଷିଲା ପରେ କେତେ ସୁନ୍ଦର ଗୋଟେ କଲର୍ ଆସିଗଲାଣି। ଆଉ ଏବେ ଆଉ କିଛି କରିବାର ନାହିଁ। 3-4 ମିନିଟ୍ କଷିଲା ପରେ ଆମେ ଏଥିରେ ପାଣି ଦେବା। ତ ପାଣି ଆମକୁ ଏଥିରେ ସଫିସିଏଣ୍ଟ ଦେବାର ଅଛି। ମୁଁ ଏଠି ଗରମ ପାଣି ୟୁଜ୍ କରୁଛି ଆଉ ଏଠି ମୁଁ କିଛି ନହେଲେ 3 କପ୍ ଗରମ ପାଣି ମୁଁ ଦେଉଛି, କାହିଁକିନା ଆମର ଯେଉଁ ରାମରୋଚକ ବରା ଗୁଡ଼ିକ ପକାଇବା, ବରା ଗୁଡ଼ିକ ଆମର ଝୋଳ ସୋକ୍ କରିନେବ। ଆଉ ଏମିତି ବି ରାମରୋଚକ ତରକାରୀ ଟିକେ ଆମର ପତଳା ଝୋଳବାଲା ହୁଏ, ସେଇଥିପାଇଁ ଆମେ ୟାକୁ ଏମିତି ଭଲ ଭାବରେ ତାକୁ ମାନେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଏଠି ଆଉ କିଛି କରିବାର ନାହିଁ। ଆମେ ଏମିତି ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ମାନେ 7-8 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା, କାହିଁକିନା ଆଳୁ ଆଉ ବାଇଗଣ ଟିକେ ସିଝି, ବାଇଗଣ ତ ସିଝିଯିବ କିନ୍ତୁ ଆଳୁ ଟିକେ ସିଝିବାକୁ ଟାଇମ୍ ନେବ। ତ 7-8 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଥରେ ଗୋଳେଇକି ଆପଣମାନଙ୍କୁ ଦେଖାଉଛି। ଆମେ ଚାଲନ୍ତୁ ଆଳୁକୁ ନା ଗୋଟେ ଥର ଚେକ୍ କରିନେବା। ଏ ଦେଖନ୍ତୁ, ଆଳୁ ଆରାମସେ କଟିଯାଉଛି। ୟା ମାନେ ଆମର ମାନେ ଆଳୁ ସିଝିଗଲାଣି। ଏଇ ଜାଗାରେ ଆମେ ଯେଉଁ ରାମରୋଚକ ବରା ଗୁଡ଼ିକ ବନେଇଥିଲେ, ଆମେ ସେଇ ବରା ଗୁଡ଼ିକୁ ପକାଇଦେବା। ଆଉ ବରା ଗୁଡ଼ିକୁ ପକାଇକି ପୁଣି ଥରେ ଆମେ ତାକୁ ଟିକେ ବାସ୍ ଗୋଳେଇ ଦେଇକିନା ଆମେ କ'ଣ କରିବା, ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ କରିକି ୟାକୁ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ, ଆମର ଝୋଳ ରାମରୋଚକ ବରା ଭିତରେ ପଶିକି ବରା ଗୁଡ଼ିକ ଆମର ସଫ୍ଟ ହେଇଯିବ। ବାସ୍ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର କେଡ଼େ ସୁନ୍ଦର ତରକାରୀରେ ବରା ଗୁଡ଼ିକ ବି ଫୁଲିକି ପୁରା ସଫ୍ଟ ହେଇଯାଇଛି। ଆମକୁ ଆଉ ଏଠି କିଛି କରିବାର ନାହିଁ, ଖାଲି ମାନେ ଗ୍ୟାସ୍ ବନ୍ଦ କରିକି ଢାଙ୍କୁଣୀ ଲଗେଇକି ଆଉ 10 ମିନିଟ୍ ଛାଡ଼ିଦେବାର ଅଛି। ଆପଣମାନଙ୍କୁ ଯଦି ପ୍ରପର୍ ଇନଗ୍ରେଡ଼ିଏଣ୍ଟର ଲିଷ୍ଟ ଦରକାର, ଆପଣ ଥରେ ଡିସ୍କ୍ରିପ୍ସନ୍ ବକ୍ସ ନିଶ୍ଚୟ ଚେକ୍ କରିବେ। ମୁଁ ସେଇଠି ଆପଣମାନଙ୍କୁ ପ୍ରପର୍ ଇନଗ୍ରେଡ଼ିଏଣ୍ଟର ଲିଷ୍ଟ ଦେଇଦେବି। ତାପରେ 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ସେଥିରେ ବାସ୍ ଗୋଟେ ଚାମଚ ମୋତେ ଘିଅ ପକେଇକି ତାପରେ ଆମେ ମାନେ ତାକୁ ଜଷ୍ଟ ଘିଅଟାକୁ ଟିକେ ମିକ୍ସ କରିନେବା। ଆଉ ଏଠି କିଛି କରିବାର ନାହିଁ। ମୁଁ ବେଶୀ ଗୋଳଉନି, କାହିଁକିନା ବରା ଗୁଡ଼ିକ ବହୁତ ସଫ୍ଟ ଅଛି, ଭାଙ୍ଗିଯିବାର ବି ଚାନ୍ସ ଅଛି। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଝିଲି ସ୍ପାଇସ୍ ବକ୍ସ ନାଁରେ ଅଛି, ସେଇ ନାଁରେ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଆପଣମାନେ। ଆଉ ଏଇଟା ଯେଉଁ ବାରିପଦାର ଯେଉଁ ଦଳା ଖିଚୁଡ଼ିକୁ ରାମରୋଚକ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଏ ରାମରୋଚକ ତରକାରୀ ସାଙ୍ଗରେ ଦଳା ଖିଚୁଡ଼ିର କମ୍ବିନେସନ୍ ସତରେ ବହୁତ ସ୍ୱାଦିଷ୍ଟ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିବି। ବହୁତ ବହୁତ ଧନ୍ୟବାଦ।